ଗିରଫ ହେବେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ। ଜିଲ୍ଲାପାଳଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି। ୱାରେଣ୍ଟ ଜାରି କଲେ ଜାତୀୟ ଜନଜାତି କମିଶନ। ଜିଲ୍ଲାପାଳଙ୍କୁ ଜାତୀୟ ଜନଜାତି କମିଶନଙ୍କଠାରେ ହାଜର କରିବାକୁ ଡିଜିପି ସୁନୀଲ ବଂଶଲଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ବାରମ୍ବାର ନୋଟିସ୍ ସତ୍ତ୍ୱେ ବି ହାଜର ହେଉନଥିଲେ କି ପକ୍ଷ ବି ରଖୁନଥିଲେ। ଜନଜାତି ସମ୍ପର୍କିତ ବିଭିନ୍ନ ମାମଲାରେ ହାଜର ପାଇଁ ପୂର୍ବରୁ ଥିଲା ନିର୍ଦ୍ଦେଶ। ବାରମ୍ବାର ନୋଟିସ୍ କରାଯିବା ସତ୍ତ୍ୱେ ବି ପକ୍ଷ ରଖୁନଥିଲେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ। ଶେଷରେ ବାଧ୍ୟ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଜାତୀୟ ଜନଜାତି କମିଶନ। ଆପଣମାନେ ଦେଖିପାରୁଥିବେ, ଗତ 2 ଦିନଠୁ ଆଜି ଯାଏ ଓଡ଼ିଶାର ଭାତହାଣ୍ଡି କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ଆଶିଷ ଠାକରେଙ୍କ କଳା କାରନାମାର କାହାଣୀ। ମହାଶୟ ଜଣକ ଦେଖିବା ପାଇଁ ଯେତିକି ସରଳ, କାମରେ ସେତିକି ସରଳ ନୁହନ୍ତି। ସମସ୍ତ ଗଣମାଧ୍ୟମରେ ଏବେ ସେ ପାଲଟିଛନ୍ତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ବିଗତ ପ୍ରାୟ 5 ବର୍ଷ ହେବ ଜିଲ୍ଲାର ସର୍ବୋଚ୍ଚ ପଦରେ ରହିଥିବା କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ନାମରେ ନିଜର ସାମ୍ବିଧାନିକ କ୍ଷମତା ବଳରେ ଆରେଷ୍ଟ ୱାରେଣ୍ଟ ଜାରି କରିଛନ୍ତି ଜାତୀୟ ଜନଜାତି କମିଶନ ଏବଂ ସେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲଙ୍କୁ ଜାତୀୟ ଜନଜାତି କମିଶନଙ୍କ ସମ୍ମୁଖରେ ହାଜର କରାଇବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। କିନ୍ତୁ ଏମିତି କ'ଣ ଘଟଣା ଥିଲା ଯେ କେନ୍ଦୁଝର ଜିଲ୍ଲାର ପ୍ରଶାସନିକ ମୁଖ୍ୟ ଜିଲ୍ଲାପାଳଙ୍କୁ ଗିରଫ କରିବା ପାଇଁ ୱାରେଣ୍ଟ ଜାରି କଲେ ଜାତୀୟ ଜନଜାତି କମିଶନ? ଆସନ୍ତୁ ଯିବା ପୁରା ଘଟଣା ଭିତରକୁ। ପ୍ରାପ୍ତ ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲାର ବୃହତ ଓଏମ୍ସି ଗନ୍ଧମାର୍ଦ୍ଦନ ଖଣିର ପ୍ରଭାବିତ ନିରୀହ ଆଦିବାସୀମାନେ ଉକ୍ତ ଖଣିରେ ନିଜର ନିଯୁକ୍ତି ଦାବି ନେଇ ବାରମ୍ବାର ଆନ୍ଦୋଳନ କରିଆସୁଥିଲେ। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କର ଦାବି ସବୁକୁ ନ ଶୁଣି ବିଭିନ୍ନ ଉପାୟରେ ତାଙ୍କ ଆନ୍ଦୋଳନକୁ ଚାପି ଦେବାକୁ ଉଦ୍ୟମ କରାଯାଉଥିଲା। ଓଏମ୍ସି ଗନ୍ଧମାର୍ଦ୍ଦନ ଖଣି ନିକଟରେ ନିଜର ଦାବିକୁ ନେଇ ପ୍ରଭାବିତ ଅଞ୍ଚଳର ଆଦିବାସୀମାନେ ସ୍ଥାନୀୟ ଜଣେ ଆଦିବାସୀ ଯୁବକ ଖଗେଶ୍ୱର ପୂର୍ତ୍ତି ଓରଫ ମୁନା ପୂର୍ତ୍ତିଙ୍କ ନେତୃତ୍ୱରେ ଆନ୍ଦୋଳନ ଚଳାଇଥିଲେ। ହେଲେ ଜିଲ୍ଲା ପ୍ରଶାସନ ମୁନା ପୂର୍ତ୍ତିଙ୍କ ନାମରେ ଏକାଧିକ ମାମଲା ରୁଜୁ କରି ଗିରଫ କରାଇବା ସହ ପ୍ରାୟ 3 ମାସ କାଳ ଜେଲରେ ବନ୍ଦୀ କରି ରଖିଥିଲା। ଏହି ମାମଲା ଓ ବେଆଇନ ଗିରଫଦାରୀକୁ ବିରୋଧ କରି ନର୍ମଦେଶ୍ୱର ଶ୍ରମିକ ସଂଗଠନ ପକ୍ଷରୁ ଜାତୀୟ ଜନଜାତି କମିଶନ ଆଞ୍ଚଳିକ ଓ କେନ୍ଦ୍ରୀୟ କାର୍ଯ୍ୟାଳୟରେ ଅଭିଯୋଗ କରାଯାଇଥିଲା। ଏହି ମାମଲାର ଜିଲ୍ଲାର ଅନ୍ୟ ଆଦିବାସୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ନିଜ ପକ୍ଷ ରଖିବାକୁ ବାରମ୍ବାର ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ନୋଟିସ୍ କରିଥିଲେ ଜାତୀୟ ଜନଜାତି କମିଶନ। କିନ୍ତୁ ଜିଲ୍ଲାପାଳ ଆଶିଷ ଠାକରେ ଏହି ନୋଟିସକୁ କୌଣସି ଗୁରୁତ୍ୱ ଦେଇନଥିଲେ। ସମସ୍ତେ ଜାଣନ୍ତି, ବିନାଶ କାଳେ ବିପରୀତ ବୁଦ୍ଧି। ଶେଷରେ ମାର୍ଚ୍ଚ 21 ତାରିଖରେ ଜାତୀୟ ଜନଜାତି କମିଶନଙ୍କ ତରଫରୁ ତାଙ୍କୁ ଏପ୍ରିଲ 4 ତାରିଖରେ କମିଶନଙ୍କ ନିକଟରେ ବ୍ୟକ୍ତିଗତ ଭାବରେ ପକ୍ଷ ରଖିବାକୁ କୁହାଯାଇଥିଲା। କିନ୍ତୁ ଜିଲ୍ଲାପାଳ ଆଶିଷ ଠାକରେ ହାଜର ନ ହେବାରୁ ତାଙ୍କ ଏଭଳି ଆଚରଣରେ କ୍ଷୁବ୍ଧ ହୋଇ ଜାତୀୟ ଜନଜାତି କମିଶନ ନିଜ ସାମ୍ବିଧାନିକ କ୍ଷମତା ବଳରେ ଧାରା 388 ଏ ଆଧାରରେ ଜିଲ୍ଲାପାଳ ଆଶିଷ ଠାକରେଙ୍କ ବିରୁଦ୍ଧରେ ଆରେଷ୍ଟ ୱାରେଣ୍ଟ ଜାରି କରିଛନ୍ତି। ଏହାକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ ପୋଲିସ ଡିଜିପି ସୁନୀଲ ବଂଶଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ଜନଜାତି କମିଶନ। କେନ୍ଦୁଝର ଜିଲ୍ଲାପାଳଙ୍କ ଏପରି କାର୍ଯ୍ୟକଳାପକୁ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଓ ଜନସାଧାରଣରେ ତୀବ୍ର ନିନ୍ଦା କରାଯାଉଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।